କାଲି ତ ତା ବାପା ମା ଆସି ଯାଇଥିଲେ। ପ୍ୟାରେଣ୍ଟସ୍ ଆସିଲା ପରେ ସେମାନେ ମେଡ଼ିକାଲ ଗଲେ ଏବଂ ଆଇଡେଣ୍ଟିଫାଇ କଲେ ଯେ ଏଇଟା ତାଙ୍କ ପୁଅର ଡେଡ୍ ବଡି ବୋଲି। ତ ତାପରେ ଆଜି ଆମେ ଇନକ୍ୱେଷ୍ଟ କଲୁ ଏବଂ ପୋଷ୍ଟମର୍ଟମ ବି କଲୁ ଇନ୍ ପ୍ରେଜେନ୍ସ ଅଫ୍ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଆଉ ଭିଡ଼ିଓଗ୍ରାଫି ହେଇଛି, ତାଙ୍କ ପ୍ୟାରେଣ୍ଟସ୍ ପ୍ରେଜେନ୍ସରେ ସବୁ ହେଇଛି। ତ ବେସିକାଲି ବର୍ତ୍ତମାନ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି, ଆମେ ତ ବେଶୀ କିଛି କହିପାରିବୁନୁ। ତ ଯାହା ଏପର୍ଯ୍ୟନ୍ତ ଆମେ ଏନକ୍ୱାରି କରିଛୁ, ସେଥିରେ ସିଏ ସୁଇସାଇଡ୍ କରିଥିବାର ଚାନ୍ସେସ୍ ରହୁଛି ଅଧିକ। କାରଣ ବିଷୟରେ ବର୍ତ୍ତମାନ କିଛି ଫାଇନାଲି କହିହେବନି। ଏନକ୍ୱାରି କଲା ପରେ ଫର୍ଦର, ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଡିଟେଲ୍ସ ଜଣାପଡ଼ିବ। ସେଇଟା ବି ଆମେ ଏନକ୍ୱାରି କରୁଛୁ। ତ ପ୍ରିଲିମିନାରୀ ଆମେ ଦେଖିଛୁ ଯେ କିଟ୍ରୁ ସେ ଏକୁଟିଆ ଆସିଛି ବାହାରିକି ଏବଂ ଯୋଉ ମ୍ୟାଗ୍ନେଟ ଛକ ପର୍ଯ୍ୟନ୍ତ, ମାନେ କିଟ୍ ଛକ ପର୍ଯ୍ୟନ୍ତ ସେ ଏକୁଟିଆ ଆସିଛି। ତାପରେ କେମିତି ଆସିଛି, କଣ ଆସିଛି, ସେଇଟା ଫର୍ଦର ଏନକ୍ୱାରି କଲେ ଜଣାପଡ଼ିବ।
କିଟ୍ର କାହାକୁ ସାର୍, ଯୋଉ ୱାର୍ଡେନ ଏକା ଅଛି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା?
ନା, ଆମେ କିଟ୍ରେ କାହାରିକୁ ସେମିତି ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କରିନାହୁଁ। ତ ଆମେ କଜଟା ଜାଣିଲା ପରେ, ଆକ୍ଚୁଆଲି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଫର୍ଦର ଆମେ
ପରିବାର ଲୋକଙ୍କ ଅଭିଯୋଗ ଯେ ରାତିରୁ ସେ ଗାୟବ ଥିଲେ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଇନଫର୍ମ କରାଗଲାନି। କଣ ମାନେ ତାକୁ ନେଇକି କଣ ଇଏ କରିବେ ସାର୍ କିଛି?
ଆମେ ତ ସେ ଉପରେ କିଛି କହିପାରିବୁନୁ। ଆକ୍ଚୁଆଲି ସିଏ ତ ରାତିରେ ନୁହେଁ, ତା ଆଗ ଦିନ ଦିନ 11ଟାରୁ ସିଏ ଆସିଲେଣି। ତ ସେ ବିଷୟରେ କିଟ୍ ବାଲା ହିଁ କହିପାରିବେ ବେଟର। ଦେଖନ୍ତୁ, ତାଙ୍କ ଫୋନଟା ଆକ୍ଚୁଆଲି ଆମେ ପାଇଛୁ, କିନ୍ତୁ ଫୋନର ଫର୍ଦର ଆମେ SFSL ପଠେଇବୁ, ତାର ଡିଟେଲ୍ସ ରିଟ୍ରିଭ୍ କରିକି ବାହାର କରିବୁ, ସେ କାହା କାହା ସହିତ କଥା ହେଇଛନ୍ତି, କ'ଣ କରୁଛନ୍ତି, ଏସବୁ ଜିନିଷ ଉପରେ ଆମେ ପରେ ଏନକ୍ୱାରି କଲେ ଜଣାପଡ଼ିବ।
ସାଇଣ୍ଟିଫିକ କିଛି ମିଳିଛି ଘଟଣା ସ୍ଥଳରୁ କି?
ନା।
ସାର୍, ଏବେ ପର୍ଯ୍ୟନ୍ତ କେତେ ଜଣଙ୍କର ବୟାନ ରେକର୍ଡ ସରିଲାଣି?
ସେମିତି ଡିଟେଲ୍ସ କହିବନି, ଚାରି ପାଞ୍ଚ ଜଣଙ୍କର ତ ଅଲରେଡି ସରିଯାଇଛି। ପ୍ରାଇମା ଫେସି ସୁଇସାଇଡାଲ ବୋଲି ଆମେ ଜାଣିପାରୁଛୁ।
ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ହତ୍ୟା କରିକି ତାଙ୍କୁ ପୁଅକୁ ସେଠିକି ନିଆଯାଇଛି, ସେଠୁ ତାଙ୍କୁ ମାରି ଦିଆଯାଇଛି।
ସେଇଟା ପରେ ଜଣା ପଡ଼ିବ। ଆମେ ସବୁ CCTV footage ବି କଲେକ୍ସନ କରୁଛୁ। ତ ସେ ସ୍ପଟର ଚାରିପଟେ ଯେତିକି CCTV ଲାଗିଛି, ସେଗୁଡ଼ା ବି ଆମର ଭେରିଫାଇ କରାଯାଉଛି। ତ ସେଇଟା ଭେରିଫାଇ କଲା ପରେ ଡିଟେଲ୍ସ ଜଣା ପଡ଼ିବ, ଆକ୍ଚୁଆଲି କେମିତି ଆସିଛି, କ'ଣ କରିଛି।
ସେ କଣ ଆଗରୁ ସେ ବିଲ୍ଡିଂକୁ ଯାଉଥିଲେ ନା ସେ ହଠାତ୍ ମାନେ?
କହିହେବନି। ଆଗରୁ ସେମିତି ଯିବାର କିଛି ତ ମିନିଂ ନାହିଁ ତ, କିନ୍ତୁ ସେ ଏସ୍ପ୍ଲାନେଡ୍ ମଲ୍ ପ୍ରାୟ ବେଳେ ଆସନ୍ତି।
ସାର୍, ଏସ୍ପ୍ଲାନେଡ୍ ମଲ୍ CCTV check ସେଥିପାଇଁ କହୁଥିଲେ।
ହଁ, ସେଇଟା ବି ଚାଲିଛି, ଏପର୍ଯ୍ୟନ୍ତ ଆମକୁ କିଛି କ୍ଲୁ ମିଳିନି। ନାଇଁ, ସେଇଟା ତ ଏବେ ଜାଣିନୁ, କିନ୍ତୁ ସେଠି ବହୁତ ଦିନ ଆଗରୁ ସେଇଟା ନିର୍ମାଣାଧୀନ ରହିକିରି ବନ୍ଦ ହେଇଯାଇଛି। ତ କ'ଣ ଗୋଟେ ଡିସ୍ପ୍ୟୁଟ୍ ଥିବ, ସେଥିପାଇଁ ବନ୍ଦ ହେଇଛି ବୋଲି ଯାହା ଆମେ ଭାବୁଛୁ। ତ ସେଠି ଅନ୍ୟ କିଛି କାମ ଚାଲିନି, ଖାଲି ସିକ୍ୟୁରିଟି ଗାର୍ଡ ଜଗିକି ରହୁଛନ୍ତି। ସେଇଟା ଚାରିପଟେ CCTV footage ବର୍ତ୍ତମାନ ଆମେ କଲେକ୍ସନ କରୁଛୁ, ଅଣ୍ଡର ପ୍ରୋସେସ ଅଛି, ଜଣା ପଡ଼ିଯିବ।